ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସହଜରେ ପହଞ୍ଚିଯିବ। ଆଜି ସୋମବାର ଯେହେତୁ ଦେଖନ୍ତୁ ମୁଁ ଫୁଲ ତୋଳି ଦେଇଛି, କାହିଁକିନା ଆଜି ମନ୍ଦିର ଯିବୁ ସେଥିପାଇଁ। କାହ୍ନା ତ ଘୋଡ଼ା ଦେଖିକି ଆମ କାହ୍ନା ବହୁତ ଖୁସି ଅଛି। ଦେଖନ୍ତୁ କଳାଘୋଡ଼ା।
ମୁଁ ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁକୁ ପୁଣି ଥରେ ଆସିଲା ଘୋଡ଼ା, କଳାଘୋଡ଼ା। ଆଉ ଲୋକ ପ୍ରବଳ ଭିଡ଼ ହେଇଛନ୍ତି ଘୋଡ଼ା ଦେଖିବାକୁ। ଆଉ ମୁଁ ଏପଟେ ଦୁଇଟା ଶାଢ଼ୀ ଆଣିଥିଲି, ଆଉ ଆଜି ଗୋଟେ ଶାଢ଼ୀ ପିନ୍ଧିକି ଯିବି ମନ୍ଦିର, ସେଥିପାଇଁ ଏପଟେ ଶାଢ଼ୀ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଆମେ ଏବେ ଚାଲିଲୁ ମନ୍ଦିର। ଆଜି କାର୍ତ୍ତିକ ମାସ ଦ୍ୱିତୀୟ ପାଳି ସୋମବାର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭୋଗ ଦୋକାନରେ ଆଉ ଭୋଗ କିଣୁଛୁ। ଭୋଗ କିଣି ସାରିକି ଯିବୁ ମନ୍ଦିର। ଆଉ ପାଖରେ, ଆଉ ବେଶୀ ଦୂର ନୁହେଁ, କାହିଁକିନା ଚାଲି ଚାଲି ଯେହେତୁ ଆସିଛୁ ବହୁତ ଲେଟ୍ ବି ହେଇଗଲାଣି। ଆଉ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଯିବୁ, ଆଉ କମ୍ ସମୟ ଦେଖନ୍ତୁ, ଆଉ ଅଳ୍ପ ଦୂର। ବହୁତ ପୁରୁଣା ମନ୍ଦିର ଆଉ କାମ ବି ଚାଲିଛି। ଦେଖନ୍ତୁ ପୁରୁଣା ଘର ଗୁଡ଼ା ଭାଙ୍ଗି ଦେଇକି ପୁଣି ଥରେ ଘର ତିଆରି ଚାଲିଛି, ମନ୍ଦିରର କାମ ଚାଲିଛି। ଆଉ ବହୁତ ଭିଡ଼ ହେଇଛି ମନ୍ଦିର, ଦେଖନ୍ତୁ କେତେ ଭିଡ଼।
ଆଉ ଟିକେ ଆଲୁଅ ଦଉନୁ।
ଆମର ପୂଜା ସରିଲା ଆଉ ଆମେ ଏବେ ଚାଲିଲୁ ଘରକୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ରେଡ଼ି ହେଇଯାଇଥିଲା ଖୁଡ଼ିଙ୍କ ହାତ ତିଆରି ସିମେଇ କ୍ଷୀରି, ଆଉ ତାକୁ ଖାଇଦେଇକି ପେଟ ପୁରା ଠିକ୍ ହେଇଯାଇଥିଲା। ତା କିଛି ସମୟ ପରେ ପୁଣି ରୁଟି ଆଉ ଭଜା ଖାଇ ଦେଇଥିଲି। ତାପରେ ଚାଲିଥିଲି ବାଡ଼ିକୁ କିଛି ପରିବା ନେବା ପାଇଁ, କାହିଁକିନା ପୁଣି କରାହେବ ରାତିରେ ଡାଲମା, ସେଥିପାଇଁ। ଆଉ ବାଡ଼ି ତ ପୁରା ସୁନା ସୁନା, ମାନେ କିଛି ପରିବା ଆଉ ହେଉନି, ଗଛ ପୁରା ମରିଗଲାଣି। ଆଉ ବାଡ଼ିରେ ଟୋଟାଲି ଆଉ କିଛି ପରିବା ବାହାରୁନି, ଖାଲି ସେ ଅଗରେ ଯାହା ଫଳିଥିବ ସେତିକି ନେବା ପାଇଁ ଆସିଛି। ଆଉ ଦେଖନ୍ତୁ ପୁରା ବାଡ଼ି ପୁରା ଖାଲି ଖାଲି, ଗଛ ସବୁ ମରିଯାଇଛି ଆଉ ବାଡ଼ିଟାକୁ ଦେଖି ହେଉନି। ମାନେ ଗଛରେ ପୂର୍ଣ୍ଣ ଥିଲା ବାଡ଼ି, କେତେ ସୁନ୍ଦର ଦେଖାଯାଉଥିଲା, ଏବେ ଟୋଟାଲି କିଛି ନାହିଁ, ଖାଲି ଫୁଲ ଗଛ ଗୁଡ଼ା ଲାଗିଛି ଆଉ ଫୁଲ ବି ସରିଗଲାଣି। ଆଉ ବାଡ଼ିକୁ ଦେଖିକି ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି ଜମା। ଏପଟେ ମୁଁ ପରିବା ଫ୍ରିଜରୁ କାଢ଼ିକି ରଖିଦେଇଛି, ଡାଲମା କରାହେବ। ଆଉ ତାଙ୍କର ସବୁ ଡାଲମା ଉଷୁନା ଖାଇବେ, ମୋର ସିନା ଅରୁଆ, କାହିଁକିନା ସୋମବାର ଯେହେତୁ ମୁଁ ଖାଏନି ଉଷୁନା। ଆଉ କାର୍ତ୍ତିକ ମାସ ସୋମବାର ତ ମୁଁ ବି ପାଳୁଛି, ଆଉ ଆପଣମାନେ ପାଳୁଛନ୍ତି କି ନାହିଁ କମେଣ୍ଟରେ ତ ନିହାତି ଜଣେଇବେ, କାହିଁକିନା କାର୍ତ୍ତିକ ମାସ ସୋମବାରଠୁ ଭଳି ଆଉ କିଛି ନାହିଁ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬.
ତ ଫ୍ରେଣ୍ଡସ୍, ଆଜିର ଛୋଟ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ କଣ୍ଟିନ୍ୟୁ କରିପାରୁନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।